ସାରା ଓଡ଼ିଶାର ସମସ୍ତ ଜନତା ଜନାର୍ଦ୍ଦନକୁ ବିନମ୍ର ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ପ୍ରଥମେ ଆଜି ଏପ୍ରିଲ 1 ପବିତ୍ର ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ଏବଂ ଆମ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ନିଜର ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ସମସ୍ତଙ୍କ ସହିତ ଅତ୍ୟନ୍ତ ଭଲରେ ଥାଆନ୍ତୁ, ଶୁଭରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ। ଏଭଳି କିଛି ଶୁଭ ଚିନ୍ତନ ସହିତ ଆଜି ପବିତ୍ର ଉତ୍କଳ ଦିବସରେ ଏପ୍ରିଲ 1ର ଏହି ଶୁଭ ଅବସରରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଅଫିସ ପରିସରରୁ ଥାଇ ନିଜ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ଆମର ଶୁଭେଚ୍ଛୁ, ଆମର ମାର୍ଗଦର୍ଶକ, ଆମକୁ ଅତ୍ୟନ୍ତ ଶ୍ରଦ୍ଧା ବିନମ୍ରତାର ସହିତ ଏଇ ସଂଘର ମଙ୍ଗଳ ଚାହୁଁଥିବା ଶ୍ରୀଯୁକ୍ତ ଅନାମ ଚରଣ ରାଉତ ମହୋଦୟ, ଅନାମ ମଉସା ମଧ୍ୟ ଅଛନ୍ତି। ଆମେ ଉଭୟ ସାରା ଓଡ଼ିଶାର ଗାଁ ସାଥୀଙ୍କ ପାଇଁ କିଛି ବାର୍ତ୍ତା ସ୍ପଷ୍ଟ କରୁଛୁ ଆଜିର ଏଇ ଭିଡ଼ିଓରେ, ଆଜିର ଏଇ ଏପିସୋଡରେ। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ କିଛି ସ୍ପଷ୍ଟ ବାର୍ତ୍ତା। ବାସ୍ତବିକ କଥା ହେଲା ଯେ ସାରା ଓଡ଼ିଶାର ଅନେକ ସଂଖ୍ୟାରେ ଭାଇ ଓ ଭଉଣୀମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ 29 ମାର୍ଚ୍ଚ 2025 ସୁଦ୍ଧା ଆମର କାର୍ଯ୍ୟକ୍ରମ କ'ଣ ହେଲା, କେତେ ଦୂର ଗଲା, କେତେ ବାଟ ଆଗେଇଲା, କ'ଣ ଆମେ କେଉଁଠି ପହଞ୍ଚିଲେ, ଆମର ସଂଘର ଯେଉଁ ଲକ୍ଷ୍ୟ ଅଛି, ମାସିକ ପ୍ରୋତ୍ସାହନ ସମସ୍ତଙ୍କ ପାଇଁ ଯେଉଁ ଲକ୍ଷ୍ୟ ଅଛି, ଏ ଦିଗରେ ଆମେ କେଉଁଠି ପହଞ୍ଚିଲେ। ଏ କଥାଟି ଏଇଥିପାଇଁ ଆମେ କହି ରଖିବାକୁ ଚାହୁଁଛୁ ଯେ ବିଧାନସଭା ଆହୁରି 2-3 ଦିନ ଚାଲିବ, ତା ସତ୍ତ୍ୱେ ମଧ୍ୟ ଆମେ ଅପେକ୍ଷା ରଖିଥିଲୁ ଏକାଥରେ ବିଧାନସଭା ପରିସମାପ୍ତି ପରେ ବାର୍ତ୍ତାଟି, ପୂର୍ଣ୍ଣାଙ୍ଗ ବାର୍ତ୍ତାଟି ପ୍ରଦାନ କରିବା ପାଇଁ। କିନ୍ତୁ ଅନେକ ଫୋନ୍ ତ ଆସିଥିଲା, ଏ ବାବଦରେ ଜାଣିବା ପାଇଁ ଆଗ୍ରହ କରିଥିଲେ ତ। କିନ୍ତୁ ଗତକାଲି 31 ମାର୍ଚ୍ଚ ଆର୍ଥିକ ବର୍ଷର ଶେଷ ସନ୍ଧ୍ୟାରେ ରାତି ପ୍ରାୟ 8ଟା ପାଖାପାଖି ସମୟରେ କୁଇନ୍ ରୋଜି ବୋଲି ଟ୍ରୁ କଲରରେ ଦେଖାଉଛି, କୁଇନ୍ ରୋଜି ଭଦ୍ରକରୁ ସେ ଗାଁ ସାଥୀ ବୋଲି କହୁଛନ୍ତି ବା ତାଙ୍କ ସ୍ତ୍ରୀ ଅଛନ୍ତି କି ସେ ଅଛନ୍ତି ସେ ଜାଣନ୍ତି, ନାଁଟା ଆଉ ପଚାରି ହେଇନି, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଯେହେତୁ କଣ୍ଟିନ୍ୟୁ 20-25 ଦିନ ପରିଶ୍ରମ କ୍ରମାନ୍ୱୟରେ ହେଲା, ତେଣୁ 1-2 ଦିନ ଧରି ନିଜର ଶାରୀରିକ ଯନ୍ତ୍ରଣା ଅନ୍ୟାନ୍ୟ ବେଶୀ ଥିଲା, ସେ ଦୃଷ୍ଟିରୁ ଆଉ ଭଲ ଭାବରେ କଥାବାର୍ତ୍ତା ହେଇପାରିଲିନି ତାଙ୍କ ସହିତ। କିନ୍ତୁ ସିଏ ମୋତେ ଫୋନ୍ କଲେ, ଭଦ୍ରକ ସେ ଗାଁ ସାଥୀ, ତାପରେ ମଉସାଙ୍କୁ ଫୋନ୍ କଲେ। ଯାହା ହଉ, ଜଣେ ସଭ୍ୟ ସଂସ୍କାରିତ ପରିବାରରେ ଜନ୍ମ ହୋଇଛନ୍ତି ଭଳି ଲାଗିଲା। ଆମକୁ ବହୁତ ସମ୍ମାନ ଦେଇକି ପଚାରିଲେ, ଏତେ ସମ୍ମାନ ଦେଲେ ଯେ ଆମେ ବାଧ୍ୟ ହେଉଛୁ ମିଳିତ ଭାବରେ ବସି ଆଜି ସକାଳୁ, ଅତି ସକାଳୁ ଗୋଟେ ଭିଡ଼ିଓ ବନେଇକରି ଉତ୍କଳ ଦିବସରେ ସାରା ଓଡ଼ିଶାକୁ ଛାଡ଼ିବା ପାଇଁ। ତାର ମୂଳ ଲୋକ ହେଉଛନ୍ତି ସେଇ ଭଦ୍ରକର ଗାଁ ସାଥୀ, ଯିଏ 31 ମାର୍ଚ୍ଚ ସନ୍ଧ୍ୟାରେ ଆମ ଉଭୟଙ୍କୁ ସମ୍ମାନ ଦେଇକି ଫୋନ୍ କରି କଥା ହେଉଥିଲେ। ବହୁତ ସମ୍ମାନ ଦେଲେ। ଯାହା ହଉ, ଏଇଭଳି ସମ୍ମାନ ସମସ୍ତଙ୍କୁ ଦେଉଥାନ୍ତୁ, ତାଙ୍କର ଯଶସ୍ୱୀ ହୁଅନ୍ତୁ ସିଏ, ଯଶଖ୍ୟାତି ବଢ଼ୁ ତାଙ୍କର। ଯାହା ହଉ, ଆମେ ତାଙ୍କର ସେଇ କଥାକୁ ରକ୍ଷା କରି ସାରା ଓଡ଼ିଶାକୁ ଟିକେ ଆଗୁଆ ଜଣେଇ ଦେବା ପାଇଁ ଚାହୁଁଛୁ। ବିଧାନସଭା ସରିଥିଲେ ଜଣେଇଥାନ୍ତୁ, ଜଣେଇ ଦେବା ପାଇଁ ଚାହୁଁଛୁ। କଥାଟି ହେଲା ଯେ 29 ମାର୍ଚ୍ଚ ଏଥିପାଇଁ ଆମେ ଟାର୍ଗେଟ ନେଇଥିଲୁ। ତିନି ପ୍ରକାର ସଫଳତାର ଦିଗ ଥିଲା। ଆଇଦର ପୂର୍ଣ୍ଣାଙ୍ଗ ଯେଉଁ ଫାଇଲ୍ ପ୍ରୋସେସିଂ ଜାନୁଆରୀରୁ ହେଇଥିଲା ଆମ ଚାକିରି ମ୍ୟାଟରରେ, ଆମ ଦରମା ପ୍ରାପ୍ତି ସମ୍ପର୍କରେ ପଲିସି ଡିସିସନ୍ ପାଇଁ ସରକାରଙ୍କର ବା ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍ ପାଇଁ ଉପଯୁକ୍ତ ଅଥରିଟି ବା କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ଯେଉଁ ଫାଇଲ୍ ପୁଟଅପ୍ ହେଇଥିଲା, ତାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅବଗତିରେ ଥିଲା।
ସେ କଥାର ପୂର୍ଣ୍ଣାଙ୍ଗ ସଫଳତା ଅର୍ଥ ବିଜ୍ଞପ୍ତି ପ୍ରକାଶ କିମ୍ବା ମଧ୍ୟମ ସଫଳତା ଅର୍ଥ ପ୍ରୋସିଡିଂ ହାସଲ ବା ଅତି କମରେ ସରକାରୀ ଘୋଷଣା। ଏ ତିନି ସ୍ତରୀୟ ସଫଳତାକୁ ଆଖି ଆଗରେ ରଖି ଆମେ ପ୍ରାୟ ଏକ ମାସ ଦେଢ଼ ମାସ ଆଗରୁ 26 ଫେବୃଆରୀରୁ ଉଦ୍ୟମ ଆରମ୍ଭ କରିଥିଲୁ। 21 ଜିଲ୍ଲା ସହିତ 4 3 4 3 କରିକି କର୍ମକର୍ତ୍ତାଙ୍କୁ ଡାକି କିଛି ଯୋଜନା ତିଆରି କରିଥିଲୁ ଏବଂ ସେଇ ଯୋଜନାକୁ ଆଧାର କରିକି ଆମେ ଗୋଟେ ବିଶ୍ୱାସର ସହିତ କାର୍ଯ୍ୟ ଆଗକୁ ନେଉଥିଲୁ। ଯାହା ହଉ, ତ ଆମେ 29 30 ମାର୍ଚ୍ଚ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କ୍ରମାନ୍ୱୟରେ ଲାଗି ରହିଥିଲୁ। 26 ଫେବୃଆରୀରୁ 30 ମାର୍ଚ୍ଚ, ଅର୍ଥାତ୍ ସେଟା 28 ଫେବୃଆରୀ ମାସ ଥିଲା, ସେ 2 ଦିନ, ଇଏ 30 ଦିନ, ପାଖାପାଖି 32 ଦିନ କଣ୍ଟିନ୍ୟୁ 32 ଡେଜ୍ ଗୋଟେ କ୍ରମାନ୍ୱୟରେ ଆମେ ଲାଗିଥିଲୁ, ଯେଉଁଟା ତିନିଟା ସଫଳତା ଭିତରୁ କୌଣସି ଗୋଟିଏ ହାସଲ କରିବା। ଆଜି ଉତ୍କଳ ଦିବସରେ ଆମେ ଏକଥା ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଆମେ ସେ ତିନିଟା ସଫଳତା ଭିତରୁ ହାତକୁ କୌଣସି ସଫଳତା ପ୍ରାପ୍ତ ହେଇନାହିଁ, କିନ୍ତୁ ପ୍ରାପ୍ତ ହେଇଛେ ଦୁଇ ତିନିଟି ବିଷୟ, ଯେଉଁଟା ଆମେ କହିଦେବୁ ଆଜି ଭିଡ଼ିଓରେ। ପ୍ରଥମ କଥା ହେଲା, ଯେଉଁ ଆଶଙ୍କା, ଯେଉଁ ସନ୍ଦେହର ବଳୟ ଭିତରେ ଥିଲୁ, ସରକାର ଆମକୁ ପ୍ରକୃତରେ ଆମର ପ୍ରୋତ୍ସାହନ ଭିତ୍ତିକ ନ୍ୟାୟକୁ ବିଚାରକୁ ନେବେ କି ନାହିଁ, ଆମେ ତାହାକୁ 22 ମାର୍ଚ୍ଚରେ ରାତି 10ଟା 51ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ଏବଂ ସରକାରୀ ଦଳର ରାଜ୍ୟ ସଭାପତିଙ୍କ ସହିତ ସେଇଦିନର ଦୁଇଥର ଆଲୋଚନା ଏବଂ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପରେ ସେ ଧାରଣାକୁ ଆମେ ସ୍ପଷ୍ଟ ହେଇଛୁ ଯେ ସରକାର ନିଶ୍ଚିତ ଭାବରେ ଶୁଣିବା ହେବେ। ଇଏ ଗୋଟିଏ କଥା। ଖାଲି ସେତିକି ଭିତରେ ସୀମିତ ନାହୁଁ। ସେ ଆଲୋଚନା, ତାର ଯେଉଁ ସରକାରୀ ଆଲୋଚନା ଆମେ ନିଶ୍ଚିତ ଭାବରେ ଥରେ ଦୁଇଥର ଆଗେଇଲାଣି ଏବଂ ଖାଲି ଏତିକି କହି ରଖିବି, ପରବର୍ତ୍ତୀ ଆଲୋଚନା ମୁଖ୍ୟମନ୍ତ୍ରୀ ଦପ୍ତରରେ ପଦାଧିକାରୀମାନଙ୍କ ସହିତ 2 ତାରିଖ ଦିନ ପୁନର୍ବାର ଅପରାହ୍ନରେ ସ୍ଥିର କରାଯାଇଛି। ଏହା ଏକ ପଲିସି ମେକିଂର ମ୍ୟାଟର, ନୀତି ନିର୍ଦ୍ଧାରଣ, ସରକାରୀ ନୀତି ନିର୍ଦ୍ଧାରଣ ମ୍ୟାଟର, ମୋଡାଲିଟି ପ୍ରସ୍ତୁତର ବିଷୟ, କେଉଁ କାମ ଦେବେ, କେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଡାଟାକୁ ସଠିକ କରାଯିବ, କିଭଳି ଭାବରେ ଏହାକୁ ପ୍ରସ୍ତୁତ କରାଯିବ, କେତେ ଆର୍ଥିକ ସହାୟତା ମାସକୁ ବା ଆର୍ଥିକ ଦରମା ପ୍ରୋତ୍ସାହନ ମାସକୁ ପ୍ରଦାନ କରାଯିବ, ଏସବୁର ପ୍ରସଙ୍ଗକୁ ସ୍ଥିର କରିବା ପାଇଁ ବାର ବାର ଅନେକ ବାର ବୈଠକ ହେବ। ତେଣୁ ପ୍ରଥମ କଥା ହେଲା, ଆମ ଏଇ ଯେଉଁ କ୍ରମାନ୍ୱୟରେ 32 ଦିନର ଉଦ୍ୟମ ପରେ ପୂର୍ବ ଫେଜ୍, ଲାଟେଷ୍ଟ ଫେଜ୍ ଯେଉଁଟା ଆମେ ଆଲୋଚନା ପରେ ଆଲୋଚନା ଚାଲିଛି, ନମ୍ବର 1। ନମ୍ବର 2 କଥା ହେଲା, ଏଥିପାଇଁ ଗୋଟିଏ କମିଟି, ଗୋଟିଏ ସରକାରୀ ସ୍ତରରେ ଆମ ସମସ୍ୟାର ସମାଧାନ ପାଇଁ ଗୋଟିଏ କମିଟି, ବଡ଼ସାହି ବିଧାୟକଙ୍କର ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇଛି। ଆମେ ଏଇ 32 ଦିନର ଉଦ୍ୟମ ପରେ ଏଇ ଦୁଇଟି ଫଳାଫଳ ପ୍ରାପ୍ତ ହୋଇଛି। ଏବେ ଆସିବା ଆମର ବାସ୍ତବରେ ଯେ ଆମେ କୋଉଠି ଆମର ଟିକେ କମି ରହିଲା, ଆଉ ଆଗକୁ ଆମେ ଯିବା ପାଇଁ ଚାହିଁଥିଲୁ। ଏଇ ଯେଉଁ ପଲିସି ମେକିଂର ଏଇ ସର୍ଭିସ ମ୍ୟାଟର, ଏ ଚିଠିକୁ ଆମେ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ପାଇଁ ପ୍ରସ୍ତୁତ କରିଥିଲୁ। ସେଥିପାଇଁ ଯେଉଁ ପର୍ଯ୍ୟାପ୍ତ ଆଲୋଚନା ଯେଉଁ ଜିଲ୍ଲା ଜିଲ୍ଲା ସହିତ ହୋଇଥିଲା, ତ ତାର ଫଳାଫଳ ଥିଲା ଯେ ଆମେ ବିଧାୟକମାନଙ୍କୁ ତାଙ୍କର ନିର୍ବାଚନ ମଣ୍ଡଳୀ ସ୍ତରରେ ଅତି କମରେ ହୋଲି ପରଦିନ ଠାରୁ 50, 100, 200 ସଂଖ୍ୟାରେ ବସି ରହିବା ଏମଏଲଏ ମାନଙ୍କର ସ୍ଥାନୀୟ କାର୍ଯ୍ୟାଳୟରେ, ଏମଏଲଏ ଏମପି ମାନଙ୍କର, ଆଉ 23 ପାଖରୁ ସମସ୍ତେ ଆସିଯିବା ଭୁବନେଶ୍ୱର। ଯାହା ହଉ, ଆମେ ପର୍ଯ୍ୟାପ୍ତ ଭାବରେ ତାହା କରିପାରିଲେ ନାହିଁ, ଏକ ପ୍ରକାର ଆଦୌ କରିପାରିଲେ ନାହିଁ କହିଲେ ଭୁଲ ହେବ ନାହିଁ। ତେଣୁ ଯେମନ୍ତ ଯେତିକି ପରିଶ୍ରମ ସେତିକି ଫଳ ନ୍ୟାୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଲୋଚନା ଏବଂ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ସହିତ ଆଲୋଚନା ପରେ ଯେଉଁ ସ୍ପଷ୍ଟୀକରଣ ପାଇଛୁ, ନଚେତ୍ ତାର କେଇ ଘଣ୍ଟା ପୂର୍ବରୁ 22 ତାରିଖରେ ଯେ ବସିଥିଲୁ ପାଖାପାଖି 252 ଜଣ, 252 ତ ପାଖାପାଖି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେ ବସିଥିଲୁ, ସେଦିନ ସନ୍ଧ୍ୟାରେ ଆମେ ସ୍ପଷ୍ଟ ହୋଇଯାଇଥିଲୁ ଯେ 24 ତାରିଖରୁ ଆମେ ରାଜରାସ୍ତାକୁ ଓହ୍ଲେଇଯିବା। କଥା ହେଉଛି, ଯେଉଁମାନେ ରାଜରାସ୍ତାକୁ ଓହ୍ଲେଇଥିଲେ ସେମାନେ ବିଶେଷ କରି ଆଉଟସୋର୍ସିଂର ଯେଉଁ କଥା ଉଠୁଛି, କେହି କେହି କହୁଛନ୍ତି ଆଉଟସୋର୍ସିଂର ଆଜ୍ଞାମାନେ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ପାଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ରାଜ୍ୟ ସଭାପତି ସହିତ ଆଲୋଚନା କରି ପ୍ରତିଶ୍ରୁତି ପାଇଛୁ। କେଉଁଟା ବେଟର, କେଉଁଟା ଗୁଡ୍, କେଉଁଟା ବେଟର ଆଉ କେଉଁଟା ବେଷ୍ଟ, ଏ କଥାକୁ ସାଧାରଣ ଯେଉଁମାନଙ୍କର ଜ୍ଞାନ ଥିବ ସେ ବୁଝିନେବେ। ଧନ୍ୟବାଦ। ବାକି ରହିଲା, ତେଣୁ ଜିଲ୍ଲା ସ୍ତରରେ ତ ଏମଏଲଏ ଏମପିଙ୍କ ପାଖରେ ବସିପାରିଲେ ନାହିଁ। ବାକି ଯେତକ ବି ଆସିଲେ 16 ତାରିଖରୁ 30 ତାରିଖ 14 ଦିନ ଭିତରେ ସଂଖ୍ୟା ବହୁତ ବେଶୀ ପର୍ଯ୍ୟାପ୍ତ ହେଲା ନାହିଁ, ହେଇନାହିଁ। ଠିକ ଅଛି, ତଥାପି ବି ଯେଉଁମାନେ ଆସିଲେ ସେମାନେ ନିଶ୍ଚିତ ଧନ୍ୟବାଦର ପାତ୍ର। ସେମାନଙ୍କ ମନରେ ଆଉ ଶଙ୍କା ଆଶଙ୍କା ନାହିଁ କ'ଣ ହେଇଛି, କ'ଣ ହେବାକୁ ଯାଉଛି, କ'ଣ ଚାଲିଛି। କିନ୍ତୁ ଏ କୁଇନ୍ ରୋଜି, ଟ୍ରୁ କଲରରେ ଯେଉଁ କୁଇନ୍ ରୋଜି ଦେଖାଉଛି, ଯେଉଁ ଭଦ୍ରକର ଜଣେ ଅତ୍ୟନ୍ତ ଜ୍ଞାନୀ ଗାଁ ସାଥୀ, ସେ ତାଙ୍କର ପୁରୁଷଟିଏ କଥା ହେଲେ, କିନ୍ତୁ ଟ୍ରୁ କଲରରେ କୁଇନ୍ ରୋଜି ଆସୁଛି। ତାଙ୍କ ମିସେସ୍ ଅଛନ୍ତି କି ସିଏ ଅଛନ୍ତି ମୁଁ ଜାଣିନି। ସେଭଳି ଯେଉଁମାନେ ଆସିପାରିଲେ ନାହିଁ ବିଭିନ୍ନ ସମସ୍ୟା ପାଇଁ, ସେମାନଙ୍କ ଅବଗତି ପାଇଁ ଆମେ ଜଣେଇ ଦେଉଛୁ ଭାଇ ଭଉଣୀମାନେ, 16 ବର୍ଷ ନବୀନ ବାବୁଙ୍କ ସରକାରରେ ଗାଁ ସାଥୀ 8ରୁ 24 ଜୁନ ପାଖାପାଖି 15 ବର୍ଷ କେତେ ମାସ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲା ବେଳେ ଏବେ ପ୍ରତ୍ୟେକଟି ଦିନ ବିଭିନ୍ନ ପ୍ରକାର ଭାବନା ମନ ମଧ୍ୟରେ ଆସୁଛି। ଆସିବାଟା ସ୍ୱାଭାବିକ, ଆସିବାଟା ମଧ୍ୟ ସ୍ୱାଭାବିକ। ଯେଉଁମାନେ ସେଇ ଦଳର ବିଚାର, ନବୀନ ବାବୁଙ୍କ ଦଳର ବିଚାରକୁ ବା ତାଙ୍କର କର୍ମୀ ହିସାବରେ ଯେଉଁମାନେ ଆମ ଗାଁ ସାଥୀମାନେ କାମ କରୁଥିଲେ, କିଛି କିଛି ସଂଖ୍ୟା ଏବେ ବି ତାଙ୍କର ସେଇ ଭାବନା ଭିତରେ ଡୁବି ରହିଛନ୍ତି, ଯେଉଁଥିପାଇଁ କି ତାଙ୍କର 15 ବର୍ଷକୁ ଅପେକ୍ଷାରେ ତାଙ୍କୁ ଚନ୍ଦନ ପରି ଲାଗିଲା। କିନ୍ତୁ ଗୋଟିଏ ବର୍ଷ ଜୁନ 12କୁ ଜୁନ 12 ଅପେକ୍ଷା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ତା ଭିତରୁ 8 ମାସ 9 ମାସ ଗଲାଣି। ଉଦ୍ୟମ ବି ଫାଇଲିଂ ବି ହେଇଛି, କମିଟି ଗଠନ ହେଇଛି ପଲିସି ମେକିଂ ମୋଡାଲିଟି ତିଆରି ପାଇଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ବାରମ୍ବାର ଏଥିରେ ହସ୍ତକ୍ଷେପ କରୁଛନ୍ତି, ଦୃଷ୍ଟି ନିକ୍ଷେପ କରୁଛନ୍ତି। ତାଙ୍କ ଜ୍ଞାତସାରରେ ସବୁ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ। କାରଣ ହଜାର ହଜାର ପିଲାଙ୍କର ଗୋଟେ ସ୍ୱତନ୍ତ୍ର କ୍ୟାଡର ପ୍ରସ୍ତୁତ କରି ତାକୁ ଦରମା ଦେଇ ନିର୍ଦ୍ଦିଷ୍ଟ ବିଭିନ୍ନ ମନରେଗା ସୁପରଭିଜନ, ନରେଗା ସୁପରଭିଜନ ବାଦ ଅନ୍ୟାନ୍ୟ କାମ ଦେଇ ଗୋଟେ ଲାଇଫ ସେଟଲ୍ଡ କରିବାର ଯେଉଁ ସ୍ଥାୟିତ୍ୱର କଥାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି ବୋଲି ଆମେ 22 ତାରିଖ ଦିନ 3 ପର୍ଯ୍ୟାୟ ଆଲୋଚନା ଭିତରେ ଆମେ ସ୍ପଷ୍ଟ, ଶତାଧିକ ସଂଖ୍ୟାର ପିଲା ଆମେ ସ୍ପଷ୍ଟ ହେଇଛୁ। ତା ସତ୍ତ୍ୱେ ବି ଯେଉଁମାନେ ଆସୁନାହାନ୍ତି, ମିଶୁନାହାନ୍ତି, ଆଲୋଚନାରେ ସାମିଲ ହେଉନାହାନ୍ତି, ସେମାନେ ତ ସନ୍ଦେହ କରିବାଟା ସ୍ୱାଭାବିକ, ଆଶଙ୍କା ଆସିବାଟା ସ୍ୱାଭାବିକ, ବିଭିନ୍ନ କଥା ଭାବିବାଟା ସ୍ୱାଭାବିକ। ସେଇ କୁଇନ୍ ରୋଜି ଯେଉଁ ଭଦ୍ରକର ଗାଁ ସାଥୀଙ୍କ ପରି ଅନେକ କଥା ତ ତାଙ୍କ ମନରେ ପ୍ରଶ୍ନ ଆସିବାଟା ସ୍ୱାଭାବିକ। ସିଏ ଗୋଟେ ପ୍ରତୀକ ମାତ୍ର। ଭଦ୍ରକରୁ 31 ମାର୍ଚ୍ଚ ସନ୍ଧ୍ୟାରେ ମଉସାଙ୍କୁ ମୋତେ ଫୋନ କରିଥିବା ସେଇ ଅତ୍ୟନ୍ତ ସଂସ୍କାରିତ ମଣିଷଟି ପରି, ଯାହା ଯୁକ୍ତିଯୁକ୍ତ ଭାବରେ ବହୁତ କଥା ସେ ଆମକୁ ବୁଝେଇ ଦେଇ ପାରିଲେ ମଉସାଙ୍କୁ ମୋତେ। ଜ୍ଞାନ ତାଙ୍କର ନିଶ୍ଚିତ ଭାବରେ ପ୍ରଖର ଜ୍ଞାନ, ଗଭୀର ଜ୍ଞାନ ଅଛି। ଠିକ୍ ସେମିତି ଅନେକ ଜ୍ଞାନୀ ଆମ ଭିତରେ ଅଛନ୍ତି ଯେଉଁମାନେ ନଲେଜ ଭଲ ଅଛି, କିନ୍ତୁ ସେମାନେ ବହୁତ ସମୟ ଦେଇ ଆସନ୍ତିନି, ଆସିପାରନ୍ତିନି ବା ଆସିବାର ଚେଷ୍ଟା କରନ୍ତିନି ବା ତାଙ୍କର ବହୁତ କାମ ଥାଏ। ଯେଉଁମାନଙ୍କର କାମ କମ୍ ଥାଏ, ଯେଉଁମାନେ 15 ଦିନ ହାଣ୍ଡିକଡ଼ା ମାଜିଲେ, ଯେଉଁମାନେ ଝାଡ଼ୁ କଲେ, ଯେଉଁମାନେ ଆମ ରାସନ ସାମଗ୍ରୀ ଅନ୍ୟାନ୍ୟକୁ ଜଗିକି ଖୋଲା ମଇଦାନରେ ପଡ଼ିକି ରହିଲେ, ସେମାନେ 15 ଦିନ 20 ଦିନ, ଆମର ଗଜପତିର ସୋମନାଥ ଶବର ଗୋଟିଏ ଦିନ ପାଇଁ ଆସିଥିଲେ, 24 ଦିନ ଦିନ ଫେରିଲେ। 24 ଡେଜ୍ ଗୋଟିଏ ଦିନ ପାଇଁ ଆସିଥିଲେ ରାୟଗଡ଼ ଗଜପତିରୁ ସୋମନାଥ ଶବର, 24 ଦିନ ପରେ ଫେରିଲେ। ତାଙ୍କର ବି ପରିବାର ଅଛି, ସେ କୋଉ ମଠ ମନ୍ଦିରରୁ ସନ୍ନ୍ୟାସୀ ନଥିଲେ, ତାଙ୍କର ବି ରୋଗିଣା ବାପା ମା ଅଛନ୍ତି, ତାଙ୍କର ବି ପରିବାର ବିପନ୍ନରେ ଅଛି। ସେ କିନ୍ତୁ ଦିନକ ପାଇଁ ଆସିକି 24 ଦିନ ଦେଇପାରିଲେ। ଇଏ ଗୋଟିଏ ପଟେ ଜୋଶ। ଆଉ କୁଇନ୍ ରୋଜି ଯେଉଁ ଭଦ୍ରକରୁ ଯେଉଁ ଫୋନ୍ କରିଥିଲେ ଆମ ଜ୍ଞାନୀ ଭାଇ, ତାଙ୍କ ପରି ଅନେକ ଜ୍ଞାନୀ ଅଛନ୍ତି, ତାଙ୍କ ପାଖରେ ଜ୍ଞାନ ଅଛି କିନ୍ତୁ ସମୟ ନାହିଁ। ସିଏ 16 ବର୍ଷକୁ ସାଦରେ ନବୀନ ବାବୁଙ୍କ ଯେଉଁ ସମୟ ନେଇଗଲେ ଆମର, ତାକୁ ସାଦରେ ପାଣି କରିକି ପିଇଗଲେ, କିନ୍ତୁ କମ୍ ସେ କମ୍ ବର୍ଷେ ଉପରକୁ ସମୟ ଯିବ। ଗୋଟେ ପଲିସି ମେକିଂ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜ୍ଞାତସାରରେ ଚାଲିଛି, ସେଥିପାଇଁ କମିଟି ଗଠନ ହେଇଛି, ସେଥିପାଇଁ ବିଭିନ୍ନ ସ୍ତରରେ ମଧ୍ୟ ଉଦ୍ୟମ ଚାଲିଛି। କିନ୍ତୁ ଶକ୍ତି ପ୍ରଦର୍ଶନ ଯଦି ଜୋରଦାର ହେଇଥାନ୍ତା, ଜଣେ ବିଧାୟକ ଉଠେଇଲେ ବିଧାନସଭାରେ, ଯଦି ନିଜ ନିଜ ଏରିଆର ପିଲାମାନେ ଟିକେ ଆଲୋଚନା ଅନୁସାରେ ଜାଗିଥାନ୍ତେ, 50-60 ବିଧାୟକ ଯଦି ଫେଜ୍ ୱାଇଜ୍ ବିଧାନସଭାରେ ବାରମ୍ବାର ଉଠେଇଥାନ୍ତେ, ରୁଲିଂ ଆସିଥାନ୍ତା, ବାଚସ୍ପତିଙ୍କ ନିର୍ଦ୍ଦେଶ ଆସିଥିଲେ ଘୋଷଣା ମଧ୍ୟ ଆସିପାରିଥାନ୍ତା। ଯାହା ହଉ, ଆମର ଚାପ ଟିକେ କମ୍ ହେବାରୁ ଆମେ ସେତିକି ପାଇପାରିନୁ, କିନ୍ତୁ ଯେତିକି ପାଇଛୁ ମୁଖ୍ୟମନ୍ତ୍ରୀଙ୍କ ଦୁଇ ପଦ କେଇ ଶବ୍ଦ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ବାରମ୍ବାର ଆଲୋଚନା, କମିଟି ଗଠନ, ଏସବୁକୁ ଅନୁଧ୍ୟାନ କଲେ ଆମେ ଆମ ରାସ୍ତାରେ ଏବେ ବି ଠିକଠାକ ଉଦ୍ୟମରେ ଅଛୁ ବୋଲି ଭାବୁଛୁ। ଯେଉଁମାନେ 14 ଦିନ ଏଇ ମାର୍ଚ୍ଚ 16ରୁ 30 ଆସିଲେ, ତାଙ୍କୁ ଆଉଥରେ କୋଟି ନମନ, କୋଟି ପ୍ରଣାମ ଜଣାଉଛୁ। ସେମାନେ ଏଇ ଯେଉଁ ଲକ୍ଷ୍ୟ ପ୍ରାପ୍ତି ହେବା ପର୍ଯ୍ୟନ୍ତ, ମାସ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, ଯେତେ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣାଙ୍ଗ ଫଳାଫଳ ପାଇନାହାନ୍ତି, ଯେଉଁମାନେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ବି ଆସିଥିଲେ, ଜାନୁଆରୀ, ଫେବୃଆରୀରେ, ଆଉ ପୁଣି ମାର୍ଚ୍ଚରେ ଆସିଲେ, ସେମାନଙ୍କୁ ଅନୁରୋଧ କରିବି, ଯେମିତି ସେ ଶବର ଭାଇ ସୋମନାଥ ଶବର ଦିନେ ପାଇଁ ଆସି 24 ଦିନ ଦେଲେ ଅଫିସକୁ, ଯେମିତି ଆମ ସଞ୍ଜୟ ବାରିକ ଭାଇ ମୟୂରଭଞ୍ଜ କୁସୁମୀରୁ 2 ଦିନ 4 ଦିନ ପାଇଁ ଆସିକି ପାଖାପାଖି 20 ଦିନ ଦେଇଗଲେ, ଜଣେ ମ୍ୟାନ୍ ଅଫ୍ the match ହେଲେ, ଜଣେ ମ୍ୟାନ୍ ଅଫ୍ the series ହେଲେ ଏ କାର୍ଯ୍ୟକ୍ରମରେ। ସେଭଳି ଯେଉଁମାନେ ଟିକେ ସମୟ ଦେଇପାରିବେ, ମୁଁ ଏବେ ବି ଆଗ୍ରହ କରୁଛି, ଏବେ ବି ଅନୁରୋଧ କରୁଛୁ, ଏଇ ଯେଉଁମାନେ ଆସିକି ଗଲେ, ଆସନ୍ତୁ, ନିଜର ଘର ଦ୍ୱାର ସଂସାରକୁ ରକ୍ଷା କରି ଆଉ କିଛି ଦିନ ସମୟ ଦିଅନ୍ତୁ, ଯେଉଁମାନେ ଦେଇପାରିବେ। ଆଉ ଯେଉଁମାନେ ଜ୍ଞାନୀ, ଆମ ଭଦ୍ରକ କୁଇନ୍ ରୋଜି ଯେଉଁ ଟ୍ରୁ କଲର ଆସୁଥିଲା ଭାଇଙ୍କ ପରି ଯେଉଁମାନେ ମହାନ ଜ୍ଞାନୀ, ମହାନ ପ୍ରଜ୍ଞାବାନ, ସେମାନେ ତ ସମୟ ଦେଇପାରିବେନି, ତାଙ୍କୁ ତ ଦେଶ, ରାଜ୍ୟ, ପୃଥିବୀ ତାଙ୍କ ପାଇଁ ଅପେକ୍ଷା କରିଛି, ବହୁତ କିଛି ତାଙ୍କର ସଂସାରର ଚିନ୍ତା ଅଛି। ସେମାନେ କେବଳ କହିବେ, ମାର୍ଗଦର୍ଶନ କରିବେ, ଜ୍ଞାନ ଦେବେ, ଜ୍ଞାନ ବାଣ୍ଟିବେ। ଜ୍ଞାନୀ ସେମାନେ, ମହାନ ଜ୍ଞାନୀ। ତେଣୁ ଜ୍ଞାନୀମାନେ ତ ସମୟ ଦିଅନ୍ତିନି, କେବଳ ଜ୍ଞାନ ବାଣ୍ଟନ୍ତି, ବୁଦ୍ଧିକି ବିକିକି ବୁଦ୍ଧିଜୀବୀ ହୁଅନ୍ତି। ସେମାନେ ବୁଦ୍ଧିକି ବିକିକି ବୁଦ୍ଧିଜୀବୀ ହୁଅନ୍ତି, ସେମାନେ ବୁଦ୍ଧିଜୀବୀ। କିନ୍ତୁ ଯେଉଁମାନେ ଝାଡ଼ୁ ମାରୁଥିଲେ, ସେ ଶୁକ୍ରଳିର ସେଇ ଅପା 3 ଜଣ ଗଲାବେଳେ ଗାଡ଼ି ଭଡ଼ାଟି ବି ନେଲେ ନାହିଁ, ଆଉ କହିଗଲେ କେମିତି ଆମର ସଫଳ ହଉ, କେମିତି ଆମର ସଫଳ ହଉ। ଏବଂ ପହଞ୍ଚିକି ମଧ୍ୟ ସେ ବାସନ୍ତୀ ଅପା ଅମକେ ଯେଉଁମାନେ ନାଁ ଗୁଡ଼ା ହଠାତ୍ ମନେ ପଡ଼ୁନି, ସେମାନେ ପହଞ୍ଚିକି ବି ପ୍ରାର୍ଥନା କଲେ ଆମର କେମିତି ସଫଳ ହଉ। ସେମାନେ ଗୋଟେ ଦିଗରେ, ଆଉ ଭଦ୍ରକର କୁଇନ୍ ରୋଜି ଟ୍ରୁ କଲର ଆସୁଥିବା ସେ ଯେଉଁ ମହାନ ଜ୍ଞାନୀ ଭାଇ, ସେମାନେ ଆଉ ଗୋଟେ ଦିଗରେ, ମାନେ ଜ୍ଞାନୀ, ଆଉ ଏମାନେ ହେଉଛନ୍ତି ପ୍ରକୃତରେ କର୍ମୀ, ସଂଗଠକ, ତ୍ୟାଗୀ। ତେଣୁ ଆମକୁ ଆଉ କିଛି ଦିନ ଏ ତ୍ୟାଗୀ ଭାଇମାନଙ୍କର, ଭଉଣୀମାନଙ୍କର ସହଯୋଗ କାମନା କରୁଛୁ। ଯେଉଁ କମିଟି ଗଠନ ହେଇଛି, ସେ କମିଟିର ଅଧ୍ୟକ୍ଷକୁ ପ୍ରାର୍ଥନା କରୁଛୁ, ତୁରନ୍ତ ଆମ ରିପୋର୍ଟଟି ମୁଖ୍ୟମନ୍ତ୍ରୀ ଏବଂ ସରକାରକୁ ହସ୍ତ ତୁରନ୍ତ ଟିକେ ପ୍ରଦାନ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ପରବର୍ତ୍ତୀ ଆଲୋଚନା ଆଉ ଥରେ ସଫଳ ହେଉ, ସେଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଚାଲିଛି, ମୋଡାଲିଟି ପ୍ରସ୍ତୁତ ହେବ, ଚାଲିଛି। ଏସବୁ କଥା ଆମେ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛୁ। ଆମେ କାହାକୁ ଠକି ନାହୁଁ, ଭୁଲ କରିନାହୁଁ, କଥା କାହାରି ପ୍ରତି ଆମେ ଗାଁ ସାଥୀ ପ୍ରତି ଅବିଚାର ଚାହୁଁନାହୁଁ ବା ଅମଙ୍ଗଳ ଚାହୁଁନାହୁଁ। ଏ କଥାକୁ ଆଉ ଥରେ ସ୍ପଷ୍ଟ କରୁଛୁ। ହଁ, ଫରକ ଏତିକି ଯେ କିଡନୀ ଷ୍ଟୋନ୍ ଅପରେସନ ବା କିଡନୀ ଷ୍ଟୋନ୍ ରୋଗରେ ପୀଡ଼ିତ ହେବା ପୂର୍ବରୁ, ହାଇ ବିପି ବାହାରିବା ପୂର୍ବରୁ, ମୁଁ ନିଜ କଥା କହୁଛି, ଯେତେ ଫୋନରେ କଥା ହେଇପାରୁଥିଲି, ଯେତେ ଭୋର ଉଠିକି ଦୌଡ଼ି ପାରୁଥିଲି, ଯେତେ ସମୟ ଦେଇପାରୁଥିଲି, ଶାରୀରିକ ସ୍ଥିତି ଏଇ ଦୁଇ ପ୍ରକାର କଥା ଗଡ଼ବଡ଼ ହେଲା ପରେ ଆଜି ଉତ୍କଳ ଦିବସରେ ଆମେ ସ୍ୱୀକାର କରୁଛୁ, ସେଭଳି ଫୋନରେ କଥା ହେବା ସମ୍ଭବ ହେଉନି। ସେତେ ସମୟ ଆଗ ଭଳି ସମୟ ଷ୍ଟାମିନା ସହିତ ଏକଦମ ଭୋର ଉଠି ଯେଉଁ ବିସ୍କୁଟ ପାଣି ଖାଇ ଦୌଡ଼ୁଥିଲୁ, ସେତେ ଖଟି ହେଉନି। କିନ୍ତୁ ଚିନ୍ତା ଚେତନା ଗଡ଼ବଡ଼ ହେଇନି, କୌଣସି ପ୍ରକାର ଗଡ଼ବଡ଼ ଆମେ କରିନାହୁଁ, କରିବାର ସମ୍ଭାବନା ବି ନାହିଁ। ଆଉ ଯେଉଁମାନେ ଯେଉଁ ପ୍ରକାର ଚଷମା ପିନ୍ଧିବେ, ଦୁନିଆ ତାଙ୍କୁ ସେଇ ରଙ୍ଗ ଦେଖାଯିବ। ଯେଉଁମାନଙ୍କ ମନରେ ଭାବୁଛନ୍ତି ଆମେ ଛାଡ଼ି ଗାଁ ସାଥୀ ଛାଡ଼ିଦେଲେ, ଗାଁ ସାଥୀ କାମ ଭୁଲିଗଲେ, ଗାଁ ସାଥୀଙ୍କ କାମ ପ୍ରତି ଅବହେଳା କଲେ, ସେମାନେ ତାଙ୍କର ନିଜସ୍ୱ ଉଦ୍ଭଟ ଚିନ୍ତାଧାରା ବୋଲି ଭାବି ନିଅନ୍ତୁ। ଯେତେ ପର୍ଯ୍ୟନ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଲକ୍ଷ୍ୟ ପ୍ରାପ୍ତି ହେଇନି, ସେମାନଙ୍କର ମୂଳ ଲକ୍ଷ୍ୟରେ ଆମେ ଅସଲ ଲକ୍ଷ୍ୟରେ ପହଞ୍ଚି ନାହାନ୍ତି, ପ୍ରାପ୍ତ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକୁ ବନ୍ଦ ରଖିନାହୁଁ, ବନ୍ଦ ରଖିନାହୁଁ। କିନ୍ତୁ ଯେଉଁମାନେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ ଆଳରେ ଆମକୁ ବଦନାମ କରିବା ପାଇଁ ଚାହୁଁଛନ୍ତି, କହିବା ପାଇଁ ଚାହୁଁଛନ୍ତି, ମନ ଇଚ୍ଛା ଭାବୁଛନ୍ତି, ରାତିରେ ସ୍ୱପ୍ନ ଦେଖିକି ସକାଳୁ ଲେଖୁଛନ୍ତି ହ୍ୱାଟ୍ସଆପ୍ରେ, ଫୋନ୍ରେ ବା ବିଭିନ୍ନ ସୋସିଆଲ ମିଡ଼ିଆରେ, ସେଇଟା ତାଙ୍କର କାଳ୍ପନିକ କଥା। କାଳ୍ପନିକତା ଆଉ ବାସ୍ତବତା ଭିତରେ ଅନେକ ଫରକ ଥାଏ ଭାଇ ଓ ଭଉଣୀମାନେ। ତେଣୁ ଆମେ ଯେମିତି ପରିଶ୍ରମ କରୁଥିଲୁ, ଜଣେ 72 73 ବର୍ଷର ପ୍ରାପ୍ତବୟସ୍କ ଗୁରୁଜନ ମଉସା ଗତ ବର୍ଷ ମାର୍ଚ୍ଚ ମାସ ଠାରୁ ଯେଉଁ ନିରନ୍ତର ଭାବରେ ପରିଶ୍ରମ କରୁଛନ୍ତି, ଉଦ୍ୟମ କରୁଛନ୍ତି, ସମୟ ଦେଉଛନ୍ତି, ସିଏ ସେତିକି ପରିଶ୍ରମ ନ ଦେଖିଲେ, ଆମ ପାଖରେ ସେତିକି ନିଷ୍ଠା ନ ଦେଖିଲେ ସେ କରୁନଥାନ୍ତେ। ଏଇଟା ଏତିକି ତ ବୁଝିବେ, ଏତିକି ତ ବୁଝିପାରୁଥିବେ ନା। ଜଣେ ବୟସ୍କ ଲୋକ ତାର ତାଙ୍କୁ ଷ୍ଟଡି କରନ୍ତୁ, ତାଙ୍କର କ'ଣ ଉଦ୍ଦେଶ୍ୟ ବା ଖରାପ ଭାବନା ଅଛି କି ଭଲ ଭାବନା ଅଛି, କିଭଳି ବ୍ୟକ୍ତି ସିଏ, ଏକଥା ଆମେ କହୁନାହୁଁ। ଗତ ବର୍ଷ ମାର୍ଚ୍ଚ 9 ତାରିଖ 2024ରେ 60 ପିଲାଙ୍କ ଭିତରେ ଯେଉଁ ଲୁହ ଆସିଲା, କୋହ ଆସିଲା, ସେତିକିକୁ ଦେଖିକି ହଜାର ହଜାର ପିଲା ରାଜରାସ୍ତାକୁ ଆସିଥିଲେ। ଏକଥା ଆପଣମାନେ ଜାଣିଛନ୍ତି। ଗାଁ ସାଥୀ ସମାଜ, ମେଟ୍ ସମାଜ, ଗାଁ ସାଥୀ ମେଟ୍ ମାନେ ଜାଣିଛନ୍ତି। ତେଣୁ ଯଦି କୁଇନ୍ ରୋଜିରୁ ଫୋନ୍ ଆସିକି ଯେଉଁ ଜ୍ଞାନୀ ଭାଇ ଯଦି ତାଙ୍କୁ ସେଭଳି କିଛି ଅଧିକ ଜ୍ଞାନ ବାଣ୍ଟିଥାନ୍ତି, ତାହେଲେ ସେ ନିଜେ ବୁଝିପାରୁଥିବେ ପ୍ରକୃତରେ ବାସ୍ତବରେ ଜଣେ 72 ବର୍ଷର ଲୋକ ପରିଶ୍ରମ କରୁଥିଲା ବେଳେ ଭଦ୍ରକର ଭାଇ ତମ ପାଖରେ ସମୟ ନାହିଁ, ତମେ ସମୟ ଦେଇପାରିବନି, ତ୍ୟାଗ ଦେଇପାରିବ ନାହିଁ, କିନ୍ତୁ ଜ୍ଞାନ ବାଣ୍ଟି ପାରିବ। କିନ୍ତୁ ସେ ଜ୍ଞାନ ବାଣ୍ଟୁନାହାନ୍ତି, ସେ କାମ କରୁଛନ୍ତି। ଠିକ୍ ସେମିତି ସେ ଚୂଡ଼ାମଣି ଅପା ହୁଅନ୍ତୁ, ବାସନ୍ତୀ ଅପା ହୁଅନ୍ତୁ ବା ତାଙ୍କର ସହଯୋଗୀମାନେ ହୁଅନ୍ତୁ, ଯିଏ 14-15 ଦିନ କେବଳ ଝାଡ଼ୁ ମାରିଲେ, ସକାଳ ହାଣ୍ଡି କଡ଼ା ମାଜିଲେ 100-200 ଲୋକଙ୍କର, ପରିବା କାଟିବା, ହାଣ୍ଡି ମାଜିବା ଆଉ ବାସନ ମାଜିବା ଆଉ ଝାଡ଼ୁ ମାରିବା, ନିରନ୍ତର ଭାବରେ କାମ କରିଗଲେ। ରାମଚନ୍ଦ୍ର ଏଡିଙ୍ଗ ଆଉ ଅନ୍ୟତମ ରାମଚନ୍ଦ୍ର ଭାଇ ସେମିଳିଗୁଡ଼ା ବ୍ଲକ କୋରାପୁଟରୁ, ସେମାନେ ସକାଳୁ ରାତି ପର୍ଯ୍ୟନ୍ତ ସେଇ ରୋଷେଇରେ ସାହାଯ୍ୟ କରିଗଲେ। ସେଭଳି ଯଦି ହାତ ଗଣତି 100ଟି ଲୋକ ମିଳିବେ, ଆମ ସଫଳତା ନିଶ୍ଚିତ। ଯେତେ ବି ସରକାର ଯେତେ ବି ଲେଟ୍ ଚାହୁଁଥିବେ, ଆମେ ତାକୁ ଆଗୁଆ ଆଣିପାରିବୁ ବୋଲି ଭାବୁଛୁ। କିନ୍ତୁ ସେମାନଙ୍କ ସଂଖ୍ୟା ବିରଳ, ହଜାରରେ ବି ଜଣେ ହେଲେ ଚଳନ୍ତା। ଯଦି ଆମେ 25-30 ହଜାର ନ୍ୟାୟ ଆଶାରେ ଅଛନ୍ତି ଲିଗାଲି, ଯଦି 30 ଜଣ ବି ରାମଚନ୍ଦ୍ର ଏଡିଙ୍ଗ ଭଳି, ରାମଚନ୍ଦ୍ର ଅନ୍ୟତମ ରାମଚନ୍ଦ୍ର ଭାଇ ଭଳି, ସେ ଚୂଡ଼ାମଣି ଅପା, ବାସନ୍ତୀ ଅପା, ମଉସାଙ୍କ ପରି ହୁଅନ୍ତେ, ଆମେ ଅନେକ ଆଗକୁ ମାଡ଼ି ଯାଆନ୍ତୁ। ଟାର୍ଗେଟ ନେଉଛୁ, କିନ୍ତୁ କିଛି ମାତ୍ରାରେ ଫଳାଫଳ ଆସୁଛି, ଟିକେ କମ୍ ଆସୁଛି, ଯେଉଁଥିରେ କି ଆମେ କମିଟି ଗଠନ କରିପାରିଲେ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଯେଉଁ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସଫଳ ବୋଲି ସ୍ପଷ୍ଟତା ଆଣିପାରିଲେ, କିନ୍ତୁ ଘୋଷଣା ଆଉ ପ୍ରୋସିଡିଂ ବା ଗେଜେଟ୍ ନୋଟିଫିକେସନ ଆଣିପାରିଲେ। ଏହା ସ୍ୱୀକାର୍ଯ୍ୟ। ଆଜି ଉତ୍କଳ ଦିବସରେ ଆମେ ତ ଯାହା ସତ୍ୟ ତାକୁ ସ୍ୱୀକାର କରିବାକୁ ପଡ଼ିବ। ସତ୍ୟକୁ ସ୍ୱୀକାର ନ କଲେ ଆଗକୁ ଯିବାର ସମ୍ଭାବନା ନାହିଁ। ଆମେ ଯେଉଁ ତିନି ପର୍ଯ୍ୟାୟ ଟାର୍ଗେଟ ନେଇକି ଯାଇଥିଲୁ, ଉତ୍ତମ, ମଧ୍ୟମ କିମ୍ବା ସର୍ବନିମ୍ନ, ଆମେ ସେଇ ପାଖରେ ଅଛୁ, ସେଇ ପାଖରେ ଅଛୁ। ଆମେ 90, 70, 60 ଯେଉଁ ଲକ୍ଷ୍ୟ ରଖିଥିଲୁ, ଆମେ 60ରେ ପହଞ୍ଚି ପାରିନାହୁଁ, କିନ୍ତୁ ତାର ପାଖାପାଖି ଅଛୁ। ତା କାରଣ ହେଲା, ଯେଉଁମାନଙ୍କୁ ଆମେ 4 4 4 4 କରିକି 21 22 ଜିଲ୍ଲାର ଆମେ ଆଲୋଚନା କଲୁ ଫେବୃଆରୀ 6ରେ, ସେମାନେ ତାଙ୍କର ସେତିକି କର୍ତ୍ତବ୍ୟ, ଆବଶ୍ୟକୀୟ କର୍ତ୍ତବ୍ୟ କରିପାରିଲେନି। କରିପାରିଲେନି ବୋଲି ସେମାନଙ୍କୁ ଆମେ ଖରାପ କହିବୁନି, ଭୁଲ ବୁଝିବୁନି। ସମାଜରେ ଘର କରି ପରିସ୍ଥିତି, ପରିବେଶ, ପାରିବାରିକ ଯନ୍ତ୍ରଣା, ବିଭିନ୍ନ କଥା ଅଛି, ସେ କରିପାରିଲେନି। ଆଜି କରିନାହାନ୍ତି, କାଲି କରିବେ ବା ତାଙ୍କ ଜାଗାରେ ଆଉ କିଏ କରିବ, ଏହା ସତ୍ୟ। କିନ୍ତୁ ଆମେ ବିଫଳ ହେଇନୁ। 10 ଷ୍ଟେପ୍ ଚାହୁଁଥିଲୁ, 5 ଷ୍ଟେପ୍, 6 ଷ୍ଟେପ୍ ତ ଯାଇଛୁ, କିଛି ଷ୍ଟେପ୍ ତ ଆଗେଇଛୁ ଏଇ ଫେବୃଆରୀ 26ରେ 32 ଦିନ ଭିତରେ। ତେଣୁ ଯେଉଁ ଭଦ୍ରକର ଭାଇ ଯିଏ ମଉସାଙ୍କ ମୋତେ ଜ୍ଞାନ ବାଣ୍ଟିଲେ, ସେଭଳି ଅନେକ ଜ୍ଞାନୀ ଭାଇମାନେ ଟିକେ ଜାଗ୍ରତ ହୁଅନ୍ତୁ, ସମୟ ଟିକେ ଦିଅନ୍ତୁ, ପରିସ୍ଥିତିକୁ ବୁଝନ୍ତୁ। 15 ବର୍ଷ କେତେ ମାସ ନବୀନ ବାବୁ ନିଯୁକ୍ତି ନାଁରେ ଠକିଲା ପରେ ଏ ସରକାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଫାଇଲ ପ୍ରୋସେସିଂ କରିଛନ୍ତି, କମିଟି ଗଠନ କରିଛନ୍ତି, ମୋଡାଲିଟି ପ୍ରସ୍ତୁତ କରୁଛନ୍ତି, ତାକୁ ଆଉ ଟିକେ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ଯେଉଁ ବିଳମ୍ବ ହେଲେ ମଧ୍ୟ ଆମେ ତାକୁ ଆଉ ଶୀଘ୍ରକୁ ଆଣିବା ପାଇଁ ହେଲେ ଯେଉଁ ପରିଶ୍ରମ ଦରକାର, ଜ୍ଞାନ କମ୍ ବାଣ୍ଟିକି, କମ୍ ଜ୍ଞାନ ବାଣ୍ଟିକି ଟିକେ ତ୍ୟାଗୀ ହୁଅନ୍ତୁ ଭାଇମାନେ, ଭଉଣୀମାନେ। ଚୂଡ଼ାମଣି ଅପା ପରି, ରାମଚନ୍ଦ୍ର ଏଡିଙ୍ଗ ପରି, ଶବର ସୋମନାଥ ଶବର ପରି, ସଞ୍ଜୟ ବାରିକ ପରି, ବା ଚୂଡ଼ାମଣି ଅପା ଟିମ୍, ବାସନ୍ତୀ ଅପା ଅନ୍ୟମାନେ ଯେଉଁ ଟିମ୍ ପରି ଟିକେ ତ୍ୟାଗୀ ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଆମ ଯେଉଁ ଫାଇଲ ପ୍ରୋସେସିଂ ହେଇଛି, ଯେଉଁ କମିଟି ଗଠନ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଯେଉଁ ନିଶ୍ଚିତ ହେବ ଆଉ ଅଗ୍ରାଧିକାର ଭିତ୍ତିରେ ହେବ, ଏ ଯେଉଁ ସ୍ପଷ୍ଟତା ମିଳିଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଯେଉଁ ଆଲୋଚନା ବାର ବାର ଚାଲିଛି, ଏହା ଚୂଡ଼ାନ୍ତ ରୂପରେଖ ନେବ, ଏଥିରେ କିଛି ଭାବିବାର ନାହିଁ। ଆଉ ଜାଣିଥାନ୍ତୁ, ଏ ବିଧାନସଭା ସରିବାକୁ ଆଉ 2-3 ଦିନ ଅଛି, କାହାରି ବି କିଛି ଘୋଷଣା ହେଇନି ଏଠି, ଏହା ସତ୍ୟ, ସବୁ ଆଲୋଚନାରେ ଅଛି। ଅନ୍ୟମାନେ ଅନ୍ୟ ମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲା ବେଳେ ଆମେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିଛୁ 22 ମାର୍ଚ୍ଚ ରାତି 11:51, 22 ମାର୍ଚ୍ଚ ରାତି 11:51 ଏଇ 2025 ବିଜେପି କାର୍ଯ୍ୟାଳୟ ଭିତରେ ଶତାଧିକ ସଂଖ୍ୟାରେ, ଜଣେ ଦୁଇ ଜଣ ନୁହେଁ, ଶତାଧିକ ସଂଖ୍ୟାରେ। ତେଣୁ ଏ କଥାକୁ ଶୁଣିବା ପରେ ନିଶ୍ଚିତ ଭାବରେ ଭାଇ ଓ ଭଉଣୀମାନେ, ଇଏ ଗୋଟେ ବିରାଟ ବଡ଼ କଷ୍ଟକର ପ୍ରସଙ୍ଗ ଅଟେ। ହଜାର ହଜାର ପିଲାଙ୍କୁ ନେଇ କ୍ୟାଡର ସୃଷ୍ଟି କରିବା, ଚାରିଖଣ୍ଡ କାଗଜକୁ ଧରି ବାହାରିଥିବା ଏଇ ଗାଁ ସାଥୀ ରୂପକ ବିପନ୍ନ ଶକ୍ତିକୁ, ବିପନ୍ନ ଜାତିକୁ ନେଇକି ମୁଣ୍ଡ ଲଗାଇବା, ଏହା କଷ୍ଟକର ପାଠ ଅଟେ। ତେଣୁ ଏଠି ଯେଉଁମାନେ ଅତ୍ୟନ୍ତ ନିଷ୍ଠାପର ଭାବରେ 20-25 ଦିନ ତ୍ୟାଗ ଦେଇଗଲେ, ସେଭଳି ସମ୍ଭବତଃ ବେଶୀ ନହେଲେ ବି କିଏ ନଳନୀଳ ହେଇପାରେ, କିଏ ନଳନୀଳ ନ ହେଇପାରେ, କିଏ ହନୁମାନ ନ ହେଇପାରେ, ଗୁଣ୍ଡୁଚି ମୂଷା ତ ହେଇପାରିବା, ପ୍ରକୃତ ତ୍ୟାଗ ତ କିଛି ସମୟ ଦେଇପାରିବା। ଆଉ ନ ଦେଇ ଆମ ଭଦ୍ରକ ଭାଇଙ୍କ ପରି 31 ମାର୍ଚ୍ଚରେ ଯେ ମଉସାଙ୍କ ମୋତେ ଜ୍ଞାନ ଦେଲେ, ସେଭଳି କେବଳ ଜ୍ଞାନୀ ହେଲେ ଚଳିବନି, ଆମକୁ ତ୍ୟାଗୀ ହେବାକୁ ପଡ଼ିବ, ଆଉ ଟିକେ ଉଦ୍ୟମ ଜାରି ରଖିବାକୁ ପଡ଼ିବ। ଯେଉଁମାନେ ଆସିଲେ ଏଇ 14 ଦିନରେ, ଆଉ ଥରେ ଧନ୍ୟବାଦ, ଆଉ ଥରେ କୃତଜ୍ଞତା, ଆଉ ଥରେ ନମନ ସହିତ ରହୁଛୁ। ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଆଗକୁ ଯିବୁ, ନିଶ୍ଚିତ ଭାବରେ ଆମେ ସଫଳ ହେବା ବୋଲି ଆଶା ରଖିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।